ପରିବା ନବ ମା? ପରିବା ରଖିବ କି ମା?
ଆରେ ରହ ରହ, ଭଲ ହେଲା ତୁ ପଳେଇ ଆସିଲୁ। ଆମର ତ ପରିବା ଦରକାର ଥିଲା।
ମାଲୋ, ବୁଢ଼ୀ ହେଲିଣି।
ମୁଁ ଛଦ୍ମବେଶରେ ଅଛି, ଭଲ ହେଲା, ରାଜାର କିଛି ସନ୍ଦେହ ହେଲାନି। ତାମାନେ ଆଉ କାହାର ବି ସନ୍ଦେହ ହବନି।
ଏ ହେ, ଇଏ ଅସନି କୋତରି ବୁଢ଼ୀଠୁ କଣ ଏଗୁଡ଼ା କିଣୁଛ? ଆଁ, ଛେ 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 ଛେ। ଇରେ, ଭଲ ତାଜା ପରିବା ବଡ଼ ଦୋକାନରେ ମିଳିବ, ତାକୁ ଆଣି ରାନ୍ଧିଲେ ପାଟିକି ସୁଆଦିଆ ଲାଗିବ, ବୁଝିଲ? ଏଇଟା ଗୋଟେ ଅପରିଷ୍କାର ଭିକାରୀଟା ଭଳିଆ ଦେଖାଯାଉଛି। ଛି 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 ଛି। ବଡ଼ ଦୋକାନରୁ ଆଣିଲେ ସେ ପରିବା ପରିଷ୍କାର ପରିଚ୍ଛନ୍ନ ବି ଥବ, ହେଲା? ୟାଠୁ ରଖନି, ଏଟା ଗୋଟେ କେମିତି ଦେଖାଯାଉଛି କାଙ୍ଗାଳଟା ଭଳିଆ, ଛି।
ମାଉସୀ, ବିଚାରୀ ଗରିବ ବୁଢ଼ୀଟା, ପରିବା ଗୁଡ଼ାକ ସଜ ଥିଲା ଭଳିଆ ବି ଲାଗୁଛି। କିଛି ଦିଟା ପରିବା କିଣି ଦିଅନ୍ତୁ, ବିଚାରୀ କଲ୍ୟାଣ କରିବ।
ଆଈ, ମାଉସୀଙ୍କର ଯାହା ଇଚ୍ଛା ସେଇଠୁ କିଣି ଦିଅନ୍ତୁ ନା, ଆପଣ ମନା କରନ୍ତୁନି। ଆଉ ସେମିତି ବି ଗୋଟେ ବଡ଼ ଦୋକାନରୁ କିଣିବା ଅପେକ୍ଷା ୟାଙ୍କ ପାଖେ ତ ଶସ୍ତାରେ ମିଳିବ।
ହଉ, ଆମର ଯାହା ଇଚ୍ଛା। ଯା, ମତେ କିନ୍ତୁ ସାତ୍ୱିକ ଆହାର ଦବ। ହଁ।
ଅନୁ, ଏଇ କଦଳୀ ଟିକେ ରଖିବା।
ହଁ, କଦଳୀ ଟିକେ ରଖିବା, ବାଇଗଣ ବି ଟିକେ ରଖିବା।
ହଁ, କାକୁଡ଼ି।
କାକୁଡ଼ି, ହଁ, କାକୁଡ଼ି।
ଏ ସବୁ ଆମ ବାଡ଼ିର ମା, ପୁରା ଫ୍ରେଶ। ହଁ।
ଶୋଷ କରୁଛି କି? ପାଣି ଦରକାର?
ହଁ ମା, ଟିକେ ପାଣି ଟୋପେ ଦେଲେ ତମର କଲ୍ୟାଣ ହୁଅନ୍ତା।
ଆଚ୍ଛା ମାଉସୀ, ଗୋଟେ କାମ କର ତାହେଲେ, ଏସବୁ ପରିବା ନେଇକି ତମେ ଆମ ସାଙ୍ଗରେ ରୋଷେଇ ଘରକୁ ଚାଲ, ସେଇଠି ପରିବା ତକ ଦେଇଦେବ ଆଉ ପାଣି ବି ପିଇ ନେବ, ହେଲା?
ହଉ, ଠିକ ଅଛି। ବହୁତ ଖରା ହଉଛି ମା।
ହଁ, ମୁଁ ବି ସାହାଯ୍ୟ କରୁଛି।
ନାଇଁ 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 ମା, ଥାଉ, ମୁଁ ଟେକି ନେବି। ମାମା, ଟିକେ ଟିକେ ମୋ ମୁଣ୍ଡକୁ ଟେକିଦେ ବାବା। ହଁ ହଁ ହଁ। ମା, କୋଉଠି ତମ ଫ୍ରିଜ ଅଛି?
ଆସ, ଏଇପଟେ।
ଚାଲ ଚାଲ। ହଁ, ନଉଛି ମା, ବୁଢ଼ୀ ହେଇଗଲେଣି।
ଆକ୍ସିଡେଣ୍ଟ ପଛରେ କିଏ ଥାଇପାରେ? ମୋତେ ବାପାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଏ ସବୁ ଗୁଡ଼ାକ ନେଇକି ଫ୍ରିଜରେ ରଖିଦେବା, ଆଉ ସପ୍ତାହ ଯାଏଁକେ ଆଉ ପରିବା ଚିନ୍ତା ନଥିବ।
କିନ୍ତୁ ଅତି ବେଶୀ ପରିବା ଫ୍ରିଜରେ ରଖିଲେ ଏଗୁଡ଼ିକ ତ ଖରାପ ହେଇଯିବ ନା?
କିଛି ହବନି, ଫ୍ରିଜରେ ରହିବ, ନଷ୍ଟ କାହିଁକି ହବ?
ମା, ଟୋପେ ପାଣି ଦିଅନ୍ତନି, ଭାରି ଶୋଷ କରୁଛି। ତମର ମଙ୍ଗଳ ହୁଅନ୍ତା। ତମର କଲ୍ୟାଣ ହଉ ମା। ତମେ ବହୁତ ଭଲ ମା ମିନତି, ତମେ ଭାରି ଭଲ, ଭାରି ଦୟାଳୁ। ମତେ ଏଠିକି ଆଣିଲ, ପାଣି ଟୋପେ ଦେଲ, ମୋର ସବୁ ପରିବା ବି ତମେ କିଣିଦେଲ। ମତେ ଆଉ ଦୁଆର ଦୁଆର ବୁଲିବାକୁ ପଡ଼ିବନି। ତମେ ଏ ବୁଢ଼ୀକୁ ଭାରି ଦୟା କଲ ମା। ଠାକୁରେ ଠାକୁରେ ତମର କଲ୍ୟାଣ କରିବେ। ହଁ।
ଆଚ୍ଛା ରୁହ ରୁହ, କ'ଣ କହିଲ ତମେ ମୋତେ? ତମେ ମୋତେ ମିନତି ବୋଲି ଡାକିଲ ନା?
ହଁ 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 ମା, ହଁ।
କିଏ ଆଉ ହେଇଥାଇପାରେ? କାହାର ଏ କାମ? ଆରେ ରାନୀ, ଏ କାମ ପ୍ରିୟାର ନୁହେଁ ତ?
ନାଇଁ ବାପା, ମୁଁ କାହିଁ ସେ କଥା ଭାବିପାରୁନି। ପ୍ରିୟା ମା ଏମିତି ଏତେ ଦୂର ଯାଏଁ ଯାଇପାରିବେନି।
ମୁଁ ଭାବୁଛି ସେ ପଲିଟିକାଲ ଲିଡର କାମ ହେଇଥିବ, ଯିଏ ତନୁଶ୍ରୀ ପଛରେ ପଡ଼ିଛି।
ହଁ ବାପା, ସେଇ ହେଇଥିବେ। ଏକଥାର ସମ୍ଭାବନାଟା ଅଧିକ। ତନୁଶ୍ରୀ ବି ସେ କଥା କହୁଥିଲେ, ଆଉ ସେଇଥିପାଇଁ ସେ ଆମକୁ ବିପଦରେ ନ ପକାଇବା ପାଇଁ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବାକୁ ବସିଥିଲେ। କିନ୍ତୁ ଆପଣଙ୍କ ସାଙ୍ଗରେ ଆଉ ରାଜାଙ୍କ ସାଙ୍ଗରେ କଥା ହେଇ ଆମେ କ'ଣ ଗୋଟେ କରିବା, ଏକଥା କହି ମୁଁ ତାଙ୍କୁ ଅଟକେଇ ଦେଲି।
ଠିକ୍ ଅଛି ରାନୀ, ତୁ ତାଙ୍କୁ କହିଦେ ସେ ଆଦୌ ବ୍ୟସ୍ତ ହେବେନି, ଟିକେ ଧୈର୍ଯ୍ୟ ଧରିବେ, ଆଉ କୁଆଡ଼େ ଯିବା ଦରକାର ନାହିଁ, ଆମର ଘରେ ରହିବେ। ମୁଁ ଦେଖୁଛି ମ୍ୟାଟରଟା କ'ଣ।
ହଁ ବାପା, ମୁଁ ତା ଭିତରେ ଯାଇ ତାଙ୍କୁ ବୁଝେଇ ଦେଉଛି, ସେ ଯେମିତି ଆଉ ଚିନ୍ତା ନ କରନ୍ତି କି ଏ ଘର ଛାଡ଼ି ଯିବା କଥା ଆଦୌ ଦରକାର ନାହିଁ।
କିନ୍ତୁ ମୋ ନାଁ ମିନତି ବୋଲି ତମେ କେମିତି ଜାଣିଲ?
ଏଇ ଟିକେ ଆଗରୁ ସେ ମାଆକୁ ଟିକେ ତମକୁ ମିନତି ବୋଲି ଡାକିଲେନି, ମୁଁ ସେଇଠୁ ଶୁଣିଥିଲି ପା, ସେଇଥିପାଇଁ ଡାକିଦେଲି।
ମିନତି, ହଉ ଠିକ୍ ଅଛି।
ଥାଉ ବାପା, ମୁଁ ଥୋଇଦେବି। ଆପଣ ଯାଇ ପଇସା ଆଣନ୍ତୁ, ମୁଁ ପରିବା ତକ ଫ୍ରିଜରେ ରଖିଦେଉଛି।
ମୋତେ କଣ୍ଟାକ୍ଟ କରିନଥାନ୍ତୁ? ହଁ, କ'ଣ ହେଲା କ'ଣ ନହେଲା ତୁ ଜାଣିବା ଦରକାର। ତୋ ପାଖରେ ଫୋନ୍ ନାହିଁ, ତେଣୁକୁ ତୁ ତୋ ଆଡ଼ୁ ମୋତେ ଟଚ୍ରେ ରହିବୁ। ଏତିକି କଥା କ'ଣ ତୋତେ ବୁଝିବାକୁ ପଡ଼ିବ? ହଁ,
ଆପଣ ଏ ବିଷୟରେ କିଏ ଯଦି ଆପଣଙ୍କୁ ଚିହ୍ନି ପକାଏ, ଏଇଟା ତ ବଡ଼ ମୁସ୍କିଲ ହେଇଯିବ।
ଏତେବେଳେ ଯାଇ ତ କେହି ଚିହ୍ନି ପାରିଲେନି ନା, ଆଉ କ'ଣ ଚିହ୍ନିବେ? ହଁ, ଶୁଣ, ଘରର ପଛପଟକୁ ଟିକେ ଆସ, ମୋର ତୋ ସାଙ୍ଗରେ କଥା ଅଛି, ହେଲା?
ଏ ଦୁହେଁ ଇଶାରାରେ କ'ଣ କଥା ହେଉଛନ୍ତି? ସେମାନେ କ'ଣ ପରସ୍ପରକୁ ଚିହ୍ନିଛନ୍ତି?
କ'ଣ ହେଇଛି ଜୟା? ତମେ କିଛି କହୁନ କାହିଁକି? ରାନୀ ଠିକ୍ ଅଛି ତ?
ଆରେ ତୁ କାହିଁକି କିଛି କହୁନୁ ଜୟା? ଆରେ ତୁ କହ, ଆରେ କିଛି ତ କହ ଜୟା।
ଜୟା, କ'ଣ ହେଇଛି କୁହ। ରାନୀର ଆକ୍ସିଡେଣ୍ଟ ବିଷୟରେ ତମ ପାଖକୁ ଫୋନ୍ ଆସିଥିଲା, ତମେ କୋଉଠିକି ଯାଇଥିଲ? ଖବର ପାଇ ତମ ପଛେ ପଛେ ମୁଁ ଗଲି, କିନ୍ତୁ ତମକୁ ପାଇଲିନି। ଜୟା କୁହ, ରାନୀର କ'ଣ ହେଇଛି? ରାନୀ ଠିକ୍ ଅଛି ତ?
ଜୟା, ରାନୀ ମୋର ଠିକ ଅଛି ନା?
କୁହ ଜୟା କୁହ, ତମେ ନୀରବ ରହିବାରୁ ମୁଁ ପାଗଳ ହେଇଯାଉଛି। ଜୟା କୁହ, ଆରେ କହୁନ କାହିଁକି? ରାନୀ ଠିକ୍ ଅଛି ତ?
ହଁ, ରାନୀ ଠିକ ଅଛି, କିଛି ହେଇନି ମୋ ରାନୀର। ଠାକୁରେ ତାକୁ ଭଲରେ ରଖନ୍ତୁ, କାହାର ନଜର ନ ଲାଗୁ ମୋ ଝିଅକୁ। କିନ୍ତୁ
କିନ୍ତୁ ଆରେ କିନ୍ତୁ ପୁଣି କ'ଣ?
କିନ୍ତୁ ମୁଁ ବୁଝିପାରୁନି ରାନୀକୁ ସମସ୍ୟା ଛାଡ଼ୁନି କାହିଁକି? ରାନୀ ବାହା ହେଇ ଶାଶୁଘରକୁ ଯିବା ପରଠୁ ପ୍ରିୟା ତାକୁ ଟିକେ ଶାନ୍ତିରେ ରହିବାକୁ ଦେଇନି। ସେ କେମିତି ବିପଦରେ ପଡ଼ିବ, କଷ୍ଟରେ ରହିବ, ତାକୁ ହଇରାଣ କରିବାକୁ ସେ କିଛି ବି ବାକି ରଖିନି। ରାନୀର ଖୁସିକୁ ସବୁବେଳେ ସେ ଛଡ଼େଇ ନେବାକୁ ଚେଷ୍ଟା କରିଛି।
ଏବେ ପ୍ରିୟା ପୁଣି କ'ଣ କଲା?
ପ୍ରିୟା ଖାଲି ବଞ୍ଚିନି, ସେ ରାନୀ ପଛରେ ପୁଣି ପଡ଼ିଯାଇଛି। ଆଗରୁ ତ ନିଜ ମରଣର ନାଟକ କରି ରାନୀକୁ ଜେଲ୍ ପଠେଇଥିଲା, ଏବେ ପୁଣି ତା ପଛରେ ପଡ଼ିଛି। ଆଉ ମୁଁ ନିଶ୍ଚିତ ଆଜି ଯାହା ସବୁ ହେଲା ତା ପଛରେ ସେ ପ୍ରିୟାର ହିଁ ହାତ ଅଛି।
ସେ କ'ଣ କରିଛି?
ମୁଁ ଗୋଟେ କଲ୍ ପାଇଲି ରାନୀର ଆକ୍ସିଡେଣ୍ଟ ହେଇଛି ବୋଲି, ସେଇଥିପାଇଁ ମୁଁ ସେଠିକି ଦୌଡ଼ିକି ଚାଲିଗଲି। କିନ୍ତୁ
ଆଚ୍ଛା, ରାନୀ ଏସବୁ କଥା ଜାଣିଛି ତ?
ନା, ମୁଁ କିନ୍ତୁ ଅନୁମାନ କରୁଛି ଏସବୁ ପ୍ରିୟାର ପ୍ଲାନ୍ ବୋଲି।
ଯୋଉ ଉପାୟରେ ବି ହଉ ସେ ରାଜା ରାଣୀକୁ ଅଲଗା କରିବା ପାଇଁ ଚେଷ୍ଟା କରୁଛି। ପ୍ରକୃତରେ ସେ ବହୁତ ବଦମାସ। ଏବେ ସେ ଆହୁରି ଭୟଙ୍କର ହେଇଯାଇଛି। ଧୀରେ ଧୀରେ ତା ହିଂସ୍ର ପ୍ରକୃତି ବଢ଼ିବାରେ ଲାଗିଛି। ଜୟା, ମୁଁ ରାନୀକୁ ଆଉ ଏମିତି ଦେଖିପାରିବିନି। ମୁଁ ଯାଉଛି, ତାକୁ ଏଠିକି ନେଇ ଆସିବି, କାହିଁକି ନା ପ୍ରିୟା ଆଉ କେବେ ବି ସୁଧୁରିବନି।
ଯୋଉ ପର୍ଯ୍ୟନ୍ତ ସେ ବଞ୍ଚିଛି ରାନୀକୁ ସୁଖରେ ରଖେଇ ଦେବନି। ପ୍ରିୟାର ସବୁଯାକ ଘୃଣା ରାନୀକୁ ହିଁ ସହିବାକୁ ପଡ଼ିବ।
ତମେ ଠିକ୍ କହୁଛ, କିନ୍ତୁ ରାନୀ ଏ କଥା ମାନିଲେ ତ? ସିଏ ବର୍ତ୍ତମାନ ଚାହୁଁଛି ପ୍ରିୟାକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଆଉ ତା ନିଜ ମୁହଁରେ କୁହାଇବା ପାଇଁ ଯେ ସିଏ ବଞ୍ଚିଛି। ସେଇଥିପାଇଁ ସେ ଇନ୍ଦ୍ର ସମୁଦୀଙ୍କର ଦ୍ୱିତୀୟ ବିବାହ କରିବାର ପ୍ଲାନ୍ କରିଛି, ଯେମିତି ପ୍ରିୟା ଆଉ ଲୁଚି ନ ରହି ସମସ୍ତଙ୍କ ସାମ୍ନାକୁ ନିଜେ ବାହାରି ଆସିବ।
ଜୟା, ମୁଁ ରାନୀକୁ ବୁଝିବାକୁ ଚେଷ୍ଟା କରିବି, ତମେ ତାକୁ କଲ୍ କର।
ଆପଣ ଏତେ ବଡ଼ ରିସ୍କ ଉଠେଇକି ଏଠିକି କାହିଁକି ଆସିଲେ?
କାରଣ ତୁ ଭଲ କରି ଜାଣିଛୁ ମୁଁ ତତେ ଏଠିକି ପଠେଇଛି ବୋଲି ମା ଏକଥା ଜାଣିନି। ଆଉ ମୁଁ ମାକୁ ଏକଥା କାହିଁକି କହିନି, କାରଣ ମାର ଯୋଉ ଭୁଲା ଗୁଣ ନା, କାଳେ କେତେବେଳେ ଭୁଲିକି ସେ କାହା ଆଗରେ ପାଟିରୁ ଖୋଲିଦେଲା ଯଦି କିଛି ନା, ସରିଗଲା, ମୋର ସବୁ ଚେଷ୍ଟା ପାଣିରେ ପଡ଼ିଯିବ। ତୁ ଏଠି ରହିକି ରାନୀକୁ ଏମିତି ବ୍ୟସ୍ତ କରି ପକା ଯେମିତି ସେ ଇନ୍ଦ୍ରଙ୍କ ବାହାଘର କରିବା କଥା ପୁରା ଭୁଲିଯାଉ, ବୁଝିପାରିଲୁ? ତୁ ଏଠି ରହିକି ରାନୀକୁ ଏମିତି ବ୍ୟସ୍ତ କରି ପକା ଯେମିତି ସେ ଇନ୍ଦ୍ରଙ୍କ ବାହାଘର କରିବା କଥା ପୁରା ଭୁଲିଯାଉ, ବୁଝିପାରିଲୁ? ଯା ହଉ, ତୁ ଯୋଉ ଅବଳା ଦୁର୍ବଳା ନାରୀର ଆକ୍ଟିଂ କଲୁ, ଭାରି ବଢ଼ିଆ, ପୁରା ଯେମିତି ତୁ ଗୋଟେ ପ୍ରଫେସନାଲ ଆର୍ଟିଷ୍ଟ। ଆଉ କେହି ଏ ଘରେ ତାର ଟେର ବି ପାଇଲେନି। ରାନୀ ତତେ ଆଶ୍ରୟ ଦେବା ପାଇଁ ବାଧ୍ୟ ହେଇ ପଡ଼ିଲା। ତୋ ଜରିଆରେ ମୁଁ ଏଠି ଗେମ୍ ଖେଳିବି, ଗେମ୍, ଆଉ କେହି ତାର ପତ୍ତା ବି ପାଇବେନି।
କିନ୍ତୁ ମ୍ୟାଡ଼ାମ୍, ଏ ଆକ୍ସିଡେଣ୍ଟ ଚକରଟା କ'ଣ?
ଓ ସେଇଟା, ଆରେ ସେଇଟା ଥିଲା ଗୋଟେ ଚକମା। ରାନୀକୁ ଟିକେ ମାନେ ସତର୍କ କରେଇଦେବାର କଥା ଥିଲା, ତାକୁ ଜଣେଇ ଦେବାର ଥିଲା କି ମୋ ସାଙ୍ଗରେ ମୁଣ୍ଡ ପକାନି। ତା ମାକୁ ଶାସ୍ତି ଦେବାକୁ ଯାଇ ରାନୀକୁ ମୁଁ ଗୋଟେ ଶିକ୍ଷା ଦେବାକୁ ଚାହୁଁଥିଲି, କିନ୍ତୁ କେମିତି କେଜାଣି ଶେଷ ମୁହୂର୍ତ୍ତରେ ମୋ ପୁଅ ଆସି ସେଠି ପହଞ୍ଚିଗଲା ଆଉ ମୋତେ ସେଠି ରାଜାକୁ ବଞ୍ଚେଇବାକୁ ପଡ଼ିଲା, ତା ପାଇଁ ଆକ୍ସନ୍ ନେବାକୁ ପଡ଼ିଲା। ମୋ ପ୍ଲାନ୍ଟା ପୁରା ସକ୍ସେସଫୁଲ୍ ହେଇପାରିଲାନି।
ଯାହା ହଉ, ଆପଣଙ୍କୁ ମାନିବାକୁ ପଡ଼ିବ ମ୍ୟାଡ଼ାମ୍, ଦି ପଟୁ ପୁରା ଷଣ୍ଡୁଆସି ଆକ୍ରମଣ। ଆଉ
ମୁଁ ଯାହା ସାଙ୍ଗରେ ଲାଗେ ତା ପାଇଁ କୋଉ ପଟେ ବି ବାଟ ରଖେନି।
ଇଏ ତାହେଲେ ପରିବା ବାଲି ନୁହେଁ, ପ୍ରିୟା ମା। ଆଉ ତନୁଶ୍ରୀ ପ୍ରିୟା ମାଙ୍କ ପାଇଁ କାମ କରୁଛି। ପ୍ରିୟା ମା ତାଙ୍କୁ ଏଇଠି ଛାଡ଼ିଛନ୍ତି।